କଥାରେ ଅଛି ଜଳ ହିଁ ଜୀବନ, ହେଲେ ଏଠି ଖୋଦ୍ ଜଳ ହିଁ ନେଉଛି ଜୀବନ। କାରଣ ଏହି ଜଳରେ ରହିଛି ଫ୍ଲୋରାଇଡ୍ ନାମକ ବିଷାକ୍ତ କେମିକାଲ। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଟିପିଗୁଡ଼ା ପଞ୍ଚାୟତର ଭିର୍କାପଡ଼ା ଗାଁର। ଏହି ଗାଁରେ ବିଭିନ୍ନ ଜାତିର ପ୍ରାୟ 350ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ପାଣି ପାଇଁ ଗ୍ରାମବାସୀଙ୍କ ଏକମାତ୍ର ସାହାରା ହେଉଛି ନଳକୂପ। ହେଲେ ଏହି ନଳକୂପ ପାଣି ପିଇ ଅନେକ ଲୋକ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ବେଳେ ଏବେ ମଧ୍ୟ 50ରୁ ଉର୍ଦ୍ଧ୍ୱ କିଡନୀ ରୋଗରେ ଆକ୍ରାନ୍ତ ଥିବା ଅଭିଯୋଗ ହେଉଛି। କୁଲି ମଜୁରୀ କରି ନିଜର ପରିବାର ପ୍ରତିପୋଷଣ କରୁଥିବା ଲୋକେ ଏବେ ଚିକିତ୍ସା ପାଇଁ ମଧ୍ୟ ବାହାରକୁ ଯିବାକୁ ଅସମର୍ଥ ଥିବା ହେତୁ ସରକାରଙ୍କ ସାହାଯ୍ୟ ଲୋଡ଼ିବା ସହ ନଦୀରୁ ପାନୀୟ ଜଳ ଯୋଗାଇ ଦେବାକୁ ଦାବି କରିଛନ୍ତି। ଅନ୍ୟପଟେ କିଡନୀ ରୋଗରେ ଆକ୍ରାନ୍ତ ନିଜର ସମସ୍ୟା ସମ୍ପର୍କରେ ସମସ୍ତ ସରକାରୀ ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସ୍ୱାସ୍ଥ୍ୟ ଟିମ୍ ଗାଁକୁ ଯାଇନଥିବା ଅଭିଯୋଗ କରିଛନ୍ତି। ଯଦି ଆଗାମୀ ଦିନରେ ଏପରି ପରିସ୍ଥିତି ଲାଗି ରହେ, ତେବେ ଗ୍ରାମବାସୀ ନିର୍ବାଚନ ସମୟରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ହେଲେ ଏହି ଅଭିଯୋଗକୁ ଧର୍ମଗଡ଼ ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀ ଏବଂ ଧର୍ମଗଡ଼ ଜଳଯୋଗାଣ ବିଭାଗର ସହକାରୀ ଯନ୍ତ୍ରୀ ଖଣ୍ଡନ କରିଛନ୍ତି। ଧର୍ମଗଡ଼ ଉପଖଣ୍ଡ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି ଯେ କିଛି ଲୋକ ବାରମ୍ବାର ଡାଇକ୍ଲୋଫେନାକ୍ ନାମକ ଇଞ୍ଜେକ୍ସନ ନେଉଥିବାରୁ ତାଙ୍କ କିଡନୀ ପ୍ରତି ବିପଦ ଦେଖାଯାଉଛି।
ଆମେ ସିଡ଼ିଏମ୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ସେ ଗାଁକୁ ଇନ୍ସପେକ୍ସନକୁ ଯାଇଥିଲୁ ଏବଂ ଡିଟେଲ୍ ଦେଖିଲା ପରେ ଆମେ ଜାଣିଲୁ ଯେ ଜଳର ଅସୁବିଧା ପ୍ଲସ୍ ଲୋକମାନଙ୍କର ଯେଉଁ ବାରମ୍ବାର ଡାଇକ୍ଲୋଫେନାକ୍ ଇଞ୍ଜେକ୍ସନ୍ ନେଇଯାଉଛନ୍ତି, ସେଇଥିପାଇଁ ସେମାନେ ଅଧିକ ମାତ୍ରାରେ ଆକ୍ରାନ୍ତ ହେଉଛନ୍ତି। ସେଠି ପାନୀୟ ଜଳର ପର୍ଯ୍ୟାପ୍ତ ସୁବିଧା ନାହିଁ। ଯେଉଁ ଦୁଇଟି ଟ୍ୟୁବୱେଲ୍ ଅଛି, ସେଟା ବି ନନ୍ ଫଙ୍କସନାଲ୍ କହିଲେ ଚଳେ। ପୋଖରୀ ପାଣି ୟୁଜ୍ କରୁଛନ୍ତି ଏବଂ ଟିକେ ଟିକେ କିଛି ଅସୁବିଧା ହେଲେ ସେମାନେ ଡାଇକ୍ଲୋଫେନାକ୍ ଇଞ୍ଜେକ୍ସନ୍ କ୍ୱାକ୍ମାନଙ୍କ ଦ୍ୱାରା ନେଉଛନ୍ତି। ଡାଇକ୍ଲୋଫେନାକ୍ ଇଞ୍ଜେକ୍ସନ୍ ବା ବଟିକାର ବହୁଳ ବ୍ୟବହାର କଲେ ତା ଉପରେ, କିଡ଼ନୀ ଉପରେ ତାର ବହୁତ ପ୍ରେସର ପଡ଼େ। ସେଥିପାଇଁ ସେମାନେ ହୁଏତ ଆକ୍ରାନ୍ତ ହେଉଛନ୍ତି। ଜଳ ସୋର୍ସ କ'ଣ ଏବଂ ତାହା କିପରି ଦୂର କରାଯାଇପାରିବ, ସଚେତନତା ଦ୍ୱାରା ହିଁ ଏଇଟା ଦୂର କରାଯାଇପାରିବ। ଆମେ ଖାଲି ସାମ୍ପଲ୍ କଲେକ୍ସନ୍ କରି ପଠେଇଛୁ। ୱାଟର ଷ୍ଟଡିର ରିପୋର୍ଟ ଆସିଲା ପରେ ଯାହା କିଛି ଦେଖାଯାଏ।
ଅନ୍ୟପଟେ ଧର୍ମଗଡ଼ ଜଳଯୋଗାଣ ବିଭାଗର ସହକାରୀ ଯନ୍ତ୍ରୀ କହିଛନ୍ତି ଯେ ସେମାନେ ଜଳର ସବୁ ପ୍ରକାର ପରୀକ୍ଷା କରିଛନ୍ତି ଏବଂ ଏଠାକାର ପାଣି ସମ୍ପୂର୍ଣ୍ଣ ପିଇବା ଯୋଗ୍ୟ।
ସରକାର ସେଠି ପ୍ରୋଜେକ୍ଟ ଦେଇଛି ଟିପିଗୁଡ଼ା ପଞ୍ଚାୟତର ଭିରକାପଡ଼ା ଆଉ ଟେକପଡ଼ାରେ। ବର୍ତ୍ତମାନ କାମ ସେଠି ଚାଲିଅଛି ଆଉ ପର୍କୋଲେସନ୍ ୱେଲ୍ କାମ ବି ବର୍ତ୍ତମାନ ଅନଗୋଇଂ ଅଛି। ଆଉ ସେଥିକାର ଯେଉଁ ପାଣି ଅଛି, ଆମେ ଟେଷ୍ଟିଂ କରିଛୁ ଆଉ ସବୁ ପାରାମିଟର୍ସ ଭିତରେ ସବୁ ପାଣି ରହୁଛି। ଫ୍ଲୋରାଇଡ଼୍ କିଛି ନାହିଁ କିମ୍ବା କୌଣସି ପଏଜନସ୍ ଜିନିଷ ବି କିଛି ନାହିଁ। ପୁରା ପାଣି ପୁରା ପିଇବା ଉପଯୋଗୀ ଅଛି ଆଉ ଲୋକେ ବ୍ୟବହାର କରିପାରିବେ। ପ୍ରୋଜେକ୍ଟ ଆସିଯାଇଛି। ଏ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେଲା ପରେ ଆମେ ତାକୁ ରେଟ୍ରୋଫିଟିଂ ଗୋଟେ ସ୍କିମ୍ ଅଛି, ଆମେ ସେଥିରେ ତାକୁ କରିକି ନଦୀରୁ ବି ପାଣି ଆମେ ଯୋଗାଇ ପାରିବା ଫ୍ୟୁଚରରେ।
କଳାହାଣ୍ଡି ଜିଲ୍ଲା କଲମପୁରରୁ ମହମ୍ମଦ ମଞ୍ଜୁ ଇଲାଇଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।